ବୈଠକ ଥିଲା, କଣ ଆଭିମୁଖ୍ୟ ରହିଛି ଆଗାମୀ ଦିନରେ ଏବଂ ଯୋଉ ପଞ୍ଚାୟତର କାର୍ଯ୍ୟ ପାଇଁ ସରପଞ୍ଚ ଅଶାନ୍ତି ଦଳାଇଙ୍କର ଯୋଉ ପ୍ରୟାସକୁ କେତେ ଦୂର ଆପଣ ପସନ୍ଦ କରୁଛନ୍ତି ସ୍ୱାସ୍ଥ୍ୟଙ୍କର?
ସରପଞ୍ଚ ତାଳସଙ୍ଗା ଯେଉଁ ଆଜି ସଭାଟି ଡାକିଛନ୍ତି, ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ଏବଂ ଆମମାନଙ୍କର ସହଯୋଗ ସେ ଆଶା କରିଛନ୍ତି ଏବଂ ଭିକ୍ଷା କରିଛନ୍ତି ଯେ କି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ ତାଙ୍କୁ କରିବା ପାଇଁ ପଞ୍ଚାୟତର ସମସ୍ତ ମୁରବୀ ଲୋକ ବା ୱାର୍ଡ଼ର ମୁଖ୍ୟ ଲୋକମାନଙ୍କୁ ଡାକିକିରି ଆଜି ଏ ସଭା ଆୟୋଜିତ କରିଛନ୍ତି। ଏଥି ସଙ୍ଗରେ ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ 24ରେ ଯେଉଁ ବିଧାନସଭା ଲୋକସଭା ନିର୍ବାଚନ ହେବ, ତାର ସାଙ୍ଗଠନିକ ଯେମିତି ଆମର ବିଧାୟକ ଯିଏକି ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କର ସେ ଆମର ମନ୍ତ୍ରୀ, ଉଚ୍ଚଶିକ୍ଷା ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏହି ସାଙ୍ଗଠନିକ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ସରପଞ୍ଚ ତାଳସଙ୍ଗାକୁ ଆମେ ବହୁ ବହୁ ଧନ୍ୟବାଦ ଦେଉଛୁ।
ସମ୍ଭବ ଆପଣ ଜଣେ ଶିକ୍ଷାବିତ୍ ହିସାବରେ କେମିତି ଦେଖୁଛନ୍ତି ପଞ୍ଚାୟତରେ ଯୋଉଭଳି ଭାବେ ସରପଞ୍ଚଙ୍କର ପ୍ରୟାସକୁ କେମିତି ଭାବୁଛନ୍ତି? ଆଉ ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଗୃହ, ବିଭିନ୍ନ ଯୋଉ ଆସୁଛି ସରକାରୀ ଯୋଜନା, ହିତାଧିକାରୀ ମାନଙ୍କ ପାଖରେ ଠିକ ପହଞ୍ଚିବ ବୋଲି ଆପଣ କେତେ ଆଶା ରଖୁଛନ୍ତି?
ନାଇଁ, ଆଶା ତ ବହୁତ ଅଛି। ଆମର ସ୍ଥାନୀୟ ଲୋକ ପ୍ରତିନିଧି ସରପଞ୍ଚ, ସେ ହେଉଛନ୍ତି ପଞ୍ଚାୟତର ମୁଖ୍ୟ, ମାଜିଷ୍ଟ୍ରେଟ ପାୱାର। ଆମେ ତାଙ୍କୁ ଅନୁରୋଧ କଲୁ ଯେ ଏମିତି ଜଣେ ଗରିବ ଲୋକ ତା ହକରୁ ବଞ୍ଚିତ ନ ହଉ।
ସୁରେଶ ବାବୁ, ଆପଣ ଯେହେତୁ ଗ୍ରାମର ଜଣେ ମୁରବୀ, ପଞ୍ଚାୟତର ଜଣେ ମୁରବୀ, କେମିତି ଦେଖୁଛନ୍ତି ପଞ୍ଚାୟତକୁ?
ଆମେ ପଞ୍ଚାୟତରେ ଆମର ଯୋଉ ଏଥରକ ସରପଞ୍ଚ ଜଣେ ଷ୍ଟାଣ୍ଡ କରିଛି, ସିଏ ପ୍ରଥମେ ଆମ ପାଞ୍ଚ ଖଣ୍ଡି ମୌଜାର ଡାକି ଏବଂ କେମିତି ଉନ୍ନତି ହେବ ଏବଂ ଆଉ ଆମର ଶିକ୍ଷା, ମେଡିକାଲ ଲାଇନରେ ଯୋଉ ଗରିବ ଲୋକମାନେ ଅଛନ୍ତି, ସେମାନେ କେମିତି ମେଡିକାଲ ଯାଇପାରିବେ, ଶାନ୍ତିରେ ହେବ, ସେ କଥା ଉପରେ ଅଛି। ଏବଂ ଆଉ ପାଣି, ରାସ୍ତା ଏ ଦିଗରେ ଆମେ ସରପଞ୍ଚକୁ ବାଧ୍ୟ କରୁଛୁ, ସେ କେମିତି ଏ ଗାଁର, ଏ ପଞ୍ଚାୟତର ସମସ୍ତ କିଛି ଉନ୍ନତି ହେବ। ସମସ୍ତଙ୍କର ସାମାଜିକ ହେଇସାରିଲା ପରେ ବରଂ ବ୍ୟକ୍ତିଗତ ସେ କରନ୍ତୁ ବା ନ କରନ୍ତୁ, ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ବିଶେଷ କଥା ଶିକ୍ଷା, ମେଡିକାଲ ଏସବୁ ଦିଗରେ ଟିକେ ଯତ୍ନ ନିଅନ୍ତୁ, ଗରିବମାନେ କେମିତି ଉପକୃତ ହେବେ।
ଆଜିର କାର୍ଯ୍ୟକ୍ରମ କଣ ଥିଲା?
ନମସ୍କାର, ମୁଁ ଶ୍ରୀମତୀ ଅଶାନ୍ତ ସ୍ୱାଇଁ, ତାଳସଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଥିଲା ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ବା ସାଙ୍ଗଠନିକ କାର୍ଯ୍ୟକ୍ରମ। ଏଥିରେ ପଞ୍ଚାୟତର ସବୁ ଗ୍ରାମରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସି ସଭାରେ ଯୋଗ ଦେଇଥିଲେ ଏବଂ ଆଗାମୀ ପଞ୍ଚାୟତ ଯେଉଁ ନିର୍ବାଚନ ଅଛି, ବିଧାନସଭା ଆଉ ଲୋକସଭା ନିର୍ବାଚନ, କିଭଳି ଭାବରେ ସାଙ୍ଗଠନିକ କେମିତି ସୁଦୃଢ଼ କରିବା, ସମସ୍ତଙ୍କର ସହଯୋଗ ଏକତ୍ରିତ ହେଇ କେମିତି ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅତି ଜନପ୍ରିୟ ନେତା ତଥା ବଡ଼ ଭାଇ ଅତୁଲ ସବ୍ୟସାଚୀ ନାୟକ ମହୋଦୟଙ୍କୁ କେମିତି ଦୃଢ଼ରୁ ଅତି ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ ଥିଲୁ ଏବଂ କେମିତି ଆମ ପଞ୍ଚାୟତର ଉନ୍ନତି ହେବ, ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଆମେ ଏଇ ପଞ୍ଚାୟତର ସବୁ ବୟୋଜ୍ୟେଷ୍ଠମାନେ ସେମାନେ ଏକତ୍ରିତ ହେଲେ, ସହଯୋଗ କଲେ ଏବଂ ଆଗାମୀ ଭବିଷ୍ୟତରେ ଆମେ ମଧ୍ୟ 3 ମାସକୁ ଥରେ ଏମିତି ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବୁ। ଏହା ଆମର